ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜି ଆମେ ଏହିପରି ଏକ କଥା ଜାଣିବା, ଯାହାକି ଆମ ସମସ୍ତଙ୍କର ମଧ୍ୟରେ ରହିଥିବା ଏକ ଖରାପ ଗୁଣ ସମ୍ପର୍କରେ। ଚାଲନ୍ତୁ ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଏକ ସହରରେ ଜଣେ ଶିକ୍ଷକ ଥିଲେ, ବହୁତ ସଚ୍ଚୋଟ ଏବଂ ବହୁତ ଭଲ। ତାଙ୍କ ଗହଣରେ ହଜାର ହଜାର ଶିଷ୍ୟ ଆସୁଥିଲେ ଏବଂ ଶିକ୍ଷାଦାନ କରୁଥିଲେ। ସମସ୍ତେ ଗୁରୁଙ୍କୁ ବହୁ ଭୁରି ଭୁରି ପ୍ରଶଂସା କରୁଥିଲେ। ତାଙ୍କର ଶିକ୍ଷାଦାନ ଶୈଳୀ ଏବଂ ତାଙ୍କର ଶିକ୍ଷାଦାନ ପଦ୍ଧତିକୁ ସମସ୍ତେ ବହୁତ ପସନ୍ଦ କରୁଥିଲେ। ତା ଛଡ଼ା ମଧ୍ୟ ସେ ଜଣେ ବହୁତ ଭଲ ମଣିଷ, ସମସ୍ତଙ୍କୁ ନିଜ ପରିବାର ଭଳି ମନେକରି ଶିକ୍ଷାଦାନ କରୁଥିଲେ। ଆଖପାଖରୁ ବହୁତ ଲୋକ ତାଙ୍କ ନିକଟକୁ ଶିକ୍ଷାଦାନ କରିବା ପାଇଁ ଆସୁଥିଲେ ଏବଂ ଶିକ୍ଷାଦାନ ସାରିଲା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚାଲି ଯାଉଥିଲେ। ଥରେ କ'ଣ ହୋଇଛି ନା, ଜଣେ ପୁରାତନ ଶିଷ୍ୟ ସେଇ ଗୁରୁଙ୍କର ଅନ୍ୟ ଏକ ସହରକୁ ଯାଇଥାଏ। ସେଠାରେ ତାଙ୍କ ନିଜ କାମ ସାରିଲା ପରେ କିଛି ଜଣ ତାଙ୍କର ସାଙ୍ଗ ମେଳରେ ସେ ବସିଥାନ୍ତି। ଏହି ସମୟରେ କିଛି କଥା ପଢ଼ୁ ପଢ଼ୁ ସେ ତାଙ୍କର ଗୁରୁଙ୍କ କଥା କହିଲେ, କିନ୍ତୁ ଜମା ଭଲ କଥା କହିଲେନି। ସେ ସମୟରେ ତାଙ୍କ ଗୁରୁଙ୍କ ବିଷୟରେ ଖରାପ କଥା ସବୁ କହିଲେ, ଗୁରୁଙ୍କ ମନ୍ଦ ବିଚାର କଲେ, ଗୁରୁଙ୍କୁ ମନ ଇଚ୍ଛା ଗାଳି ଦେଲେ। ସେହି ତାଙ୍କ ସାଙ୍ଗ ମାନେ ଯେଉଁ ଥିଲେ, ସେ ତାଙ୍କ ଭିତରୁ ଜଣେ ଥିଲେ ଏଇ ଗୁରୁଙ୍କର ଶିଷ୍ୟ। କିନ୍ତୁ ସେ ଦୁହେଁ ପରସ୍ପରକୁ ଚିହ୍ନି ନଥିଲେ। ସେ ଶିଷ୍ୟ ଯେତେବେଳେ ଜାଣିଲେ ଗୁରୁଙ୍କର ବିଷୟରେ ଖରାପ କଥା କହୁଛନ୍ତି, ସେ ତାଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେଠି ବସି ରହିଲେ ଏବଂ ସବୁ କଥା ଶୁଣିଲେ। କିଛି ଦିନ ପରେ ସେ ଶିଷ୍ୟ, ଯେଉଁ ଶିଷ୍ୟ ସବୁ କଥା ଶୁଣିଥିଲେ, ସେ କୌଣସି ଏକ କାମରେ ଗୁରୁ ଯେଉଁ ସହରରେ ଥିଲେ ସେ ସହରକୁ ଆସିଲେ ଏବଂ ତାଙ୍କ ନିଜ କାମ କରିସାରିଲା ପରେ ଗୁରୁଙ୍କ ଠାକୁ ଗଲେ। ଗୁରୁ ଯେତେବେଳେ ଜାଣିବାକୁ ପାଇଲେ, ସେ କାର୍ଯ୍ୟରେ ବ୍ୟସ୍ତ ଥିଲେ, ତଥାପି ତାଙ୍କର ପୁରାତନ ଛାତ୍ର ତାଙ୍କୁ ଭେଟିବା ପାଇଁ ଆସିଛନ୍ତି, ସେ ତାଙ୍କ ପାଖକୁ ଆସିଲେ ଏବଂ କଥାବାର୍ତ୍ତା କଲେ। ଏହି ସମୟରେ ପ୍ରଥମେ ତ ଶିଷ୍ୟ ଜଣକ ଗୁରୁଙ୍କୁ ପ୍ରଣାମ କଲେ ଏବଂ ତାପରେ କହି ଉଠିଲେ ସେହି ଦିନର ସେଇ କଥା, ଯେଉଁ ଶିଷ୍ୟ ତାଙ୍କ ବିଷୟରେ ଯେଉଁ ଯେଉଁ ଖରାପ କଥା ସବୁ କହିଥିଲେ, ସେ ସବୁ ଗୁରୁଙ୍କୁ କହିଦେଲେ। ଗୁରୁ ଏହା ଶୁଣିବା ପାଇଁ ତାଙ୍କର ଜମା ଇଚ୍ଛା ନଥିଲା, ତଥାପି ସେ ନୀରବ ରହି ସବୁ କଥା ଶୁଣିଲେ। ତାପରେ କିଛି ସମୟ ପରେ ସେ କିଛି ସମୟ ବସିଲେ ନୀରବରେ। କିଛି ସମୟ ବସିଲା ପରେ ନୀରବରେ ସେ କହି ଉଠିଲେ, "ବାବୁରେ, ସେ ଶିଷ୍ୟ ଯୋଉ ମୋ ପ୍ରତି ଗୋଟେ ଶର ମାରିଥିଲା, ସେ ଶରଟି ମୋ ଦେହରେ ନ ବାଜି ସିଧା ଅନ୍ୟ ଆଡ଼େ ଚାଲି ଯାଇଥିଲା, କିନ୍ତୁ ତୁମେ ସେ ଶରଟିକୁ ଆଣି ମୋ ଦେହରେ ବଜେଇ ମୋତେ କ୍ଷତ ବିକ୍ଷତ କରିଦେଲ।" ଏସବୁ ଶୁଣି ସେ ଶିଷ୍ୟଟି ବୁଝିପାରିଲା। ସେଠାରୁ ଲଜ୍ଜିତ ହୋଇ ସେଦିନ ଫେରି ଆସିଲା ଏବଂ ସବୁଦିନ ପାଇଁ ନିଜର ଚୁଗୁଲିଆ ପ୍ରକୃତିକୁ ଛାଡ଼ିଦେଲା। ଆମେମାନେ ମଧ୍ୟ ଏହିପରି କରିଥାଉ, ନୁହେଁ କି? ଜଣଙ୍କ ବିଷୟରେ ଜଣେ ଖରାପ କଥା କହୁଥିଲେ ସେ କଥାକୁ ନେଇକି ତାକୁ କହିଦେଇଥାଉ, ଯାହାଦ୍ୱାରା ଏକ ଖରାପ ବାତାବରଣ ହୁଏ, ତାଙ୍କ ମନରେ ବିଷାଦ ଜାତ ହୁଏ, ଯାହାକି କରିବା କଥା ନୁହେଁ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଯଦି ଆମେ ଏଇ ଛୋଟିଆ କଥାଟି ଧ୍ୟାନ ଦେବା, ତାହେଲେ ଦୁନିଆରେ କେତେ ଭଲ ଭଲ ସମ୍ପର୍କ ନ ବିଗିଡ଼ି ରହିଯିବ, ନୁହେଁ କି? ଥରେ ନିଶ୍ଚୟ ଏହାକୁ ବିଚାର କରନ୍ତୁ। ଆଜିର ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।
ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।